Friends, welcome to Dronacharya Education Study. Friends, ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଇମ୍ପୋର୍ଟାଣ୍ଟ ଜବ୍ ନୋଟିଫିକେସନଟି ରହିଛି। ଆପଣମାନେ ଯେକୌଣସି ଜିଲ୍ଲାରେ ରହିଥିଲେ ବି ଆବେଦନ କରିପାରିବେ। ଦେଖନ୍ତୁ, ଏଇ ପୋଷ୍ଟଟି ସମସ୍ତ କିଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ ହିଁ ରହିବ ପୋଷ୍ଟିଂଟି। ତ ଏଠି ଆପଣ ଦେଖିପାରିବେ, କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ଅନୁଗୁଳରେ ରହିଛି ଏବଂ ଆପଏଣ୍ଟମେଣ୍ଟ ଆପଣମାନେ ଦେଖିପାରିବେ ଟୁ the teacher ରହିଛି, ଇନଷ୍ଟ୍ରକ୍ଟର ରହିଛି ଏବଂ କୋଚେସ୍ ଆଣ୍ଡ ଏକ୍ସପର୍ଟ ରହିଛି ଅନ୍ the contractual basis. ତ ଏଇଟା କେବଳ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ରହିବ। ତ କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନଟି ରହିଛି। କୌଣସି ପ୍ରକାର ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ ଏବଂ ସାଲାରୀ ବହୁତ ବଢ଼ିଆ ରହିଛି। ଆପଣ ଦେଖିପାରିବେ, a walk in interview will be conducted, ଯେଉଁଟାକି ଦେଖନ୍ତୁ ମାର୍ଚ୍ଚ 3 ତାରିଖରେ ହେବାକୁ ଯାଉଛି ଇନ୍ the school ପ୍ରିମିସେସ୍। ତ ଏଇଟା ଦେଖନ୍ତୁ, 7:30ରୁ 9ଟା ପର୍ଯ୍ୟନ୍ତ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ ସକାଳ ଏବଂ 9ଟାରୁ ଅନୱାର୍ଡ଼ସ୍ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ ଫ୍ରେଣ୍ଡସ୍। ତ ଏଠି ଆପଣ ଦେଖିପାରିବେ, ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ଏବଂ ଆପଣଙ୍କର କ୍ୱାଲିଫିକେସନ୍ ଯଦି ଆପଣମାନେ ସିଲେକ୍ଟେଡ୍ ହେଇପାରିବେ, ଆପଣମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଯାଇପାରିବେ। ଦେଖନ୍ତୁ friends, name of the post, ତ PGT teacher ପାଇଁ ଆପଣ ଦେଖିପାରିବେ, ଯେଉଁଟାକି ଇଂଲିଶ ରହିଛି, ହିନ୍ଦୀ ରହିଛି, physics, chemistry, biology, computer ରହିଛି ଏବଂ ମ୍ୟାଥ୍ସ ରହିଛି। ତ ସମସ୍ତ ସବଜେକ୍ଟ ପାଇଁ ଆପଣଙ୍କର ରହିଛି। ସାଲାରୀ ₹27,250 ରହିଛି ଏବଂ କ୍ୱାଲିଫିକେସନ୍ ଯଦି ଦେଖିବା, ଆପଣମାନେ MA କିମ୍ବା MSc କରିଛନ୍ତି ଇନ୍ the concern subject. ତ ଏଠି ଆପଣମାନେ MSc କେବଳ କରିଛନ୍ତି ତ ଏଲିଜିବଲ୍ ହେଇପାରିଛନ୍ତି। ଏବଂ ଦେଖନ୍ତୁ, ଆପଣଙ୍କ 50% ମାର୍କସ୍ ରହିଥିବା କଥା ରିକଗ୍ନାଇଜ୍ ୟୁନିଭର୍ସିଟିରେ ଏବଂ ଇନଷ୍ଟିଟ୍ୟୁସନ୍ ୱିଥ୍ the B.Ed। ତ ଆପଣମାନେ B.Ed କରିଥିଲେ B.Ed ବି ଆପଣଙ୍କ ଏଠି ଦରକାର ପଡ଼ୁଛି or the equivalent and the proficiency in the teaching in Hindi and the English. ତ ଆପଣମାନେ ହିନ୍ଦୀ ଏବଂ ଇଂଲିଶରେ ଆପଣଙ୍କ ପ୍ରୋଫିସିଏନ୍ସି ରହିଥିବା କଥା। ତ ସେ ହିସାବରେ ଦେଖିବା ଯଦି TGT teacher ପାଇଁ ବି ଦେଖିପାରିବେ, ଇଂଲିଶ, ହିନ୍ଦୀ ରହିଛି, ସାଂସ୍କ୍ରିଟ ରହିଛି, ସୋସିଆଲ ସାଇନ୍ସ, ମ୍ୟାଥ୍ ଏବଂ ସାଇନ୍ସ ରହିଛି। ତ ଏଠି ₹26,250 ରହିଛି। ଆପଣମାନେ ଗ୍ରାଜୁଏଟ୍ ପ୍ଲସ୍ ତ ଆପଣମାନେ ଏଠି ଦେଖିପାରିବେ B.Ed। ତ ଆପଣମାନେ ଗ୍ରାଜୁଏଟ୍ ପ୍ଲସ୍ B.Ed ହେଇଛନ୍ତି ତ ଏଲିଜିବଲ୍ ହେଇପାରୁଛନ୍ତି। 50% ଆପଣଙ୍କ ଗ୍ରାଜୁଏସନ୍ରେ ମାର୍କସ୍ ରହିଥିବା କଥା ଏବଂ ଆପଣଙ୍କର ପ୍ରୋଫିସିଏନ୍ସି ହିନ୍ଦୀ ଏବଂ ଇଂଲିଶରେ ରହିଥିବା କଥା। ନେକ୍ସଟ ଯଦି ଦେଖିବା, ଦେଖନ୍ତୁ, art and the craft coach ପାଇଁ ରହିଛି, ଯେଉଁଟାକି ₹21,250 ଆପଣଙ୍କର ସାଲେରୀ ରହିବ। ଏବଂ ଏଠି ଦେଖିପାରିବେ, 5 year recognized diploma ଆପଣମାନେ କରିଥିଲେ ଏଲିଜିବଲ୍ ହେଉଛନ୍ତି in the drawing and the ପେଣ୍ଟିଂରେ। Next ଦେଖିପାରିବେ friends, or the equivalent recognized degree, ଯେଉଁଟାକି working knowledge of the Hindi and the English ରହିଛି। ନେକ୍ସଟ ଦେଖିପାରିବେ, ୟୋଗା ଟିଚର ପାଇଁ ରହିଛି ଫ୍ରେଣ୍ଡସ୍। ଆପଣମାନେ ଦେଖିପାରିବେ, ଫିଜିକାଲ ଏଜୁକେସନ୍ ପାଇଁ, ସ୍ପୋର୍ଟସ୍ କୋଚେସ୍ ପାଇଁ। ତ ଏଠି ₹21,250 ଆପଣଙ୍କ ସାଲେରୀ ରହିବ ଏବଂ ଏଠି ଆପଣ ଦେଖିପାରିବେ, ଗ୍ରାଜୁଏସନ୍ କରିଛନ୍ତି ତ ଏଲିଜିବଲ୍ ହେଇପାରୁଛନ୍ତି ଏବଂ ୱାନ୍ ଇୟର୍ ଟ୍ରେନିଂ ଆପଣମାନେ କରିଛନ୍ତି ୟୋଗାରେ, ତ ଦେଖିପାରିବେ ଏଠି ଏଲିଜିବଲ୍ ହେଇପାରିବେ। ନେକ୍ସଟ ଦେଖନ୍ତୁ, PRT teacher ପାଇଁ ରହିଛି। ସାଲେରୀ ବହୁତ ବଢ଼ିଆ, 2150 ଟଙ୍କା ରହିଛି, 21,250 ଟଙ୍କା ରହିଛି। ଏବଂ ଏଠି ଆପଣମାନେ ଦେଖିପାରିବେ, senior secondary school certificate with 50% ଆପଣଙ୍କ ମାର୍କସ୍ ରହିଥିବା କଥା, ୱିଥ୍ the DIET ରହିଛି ଏବଂ JBT or the graduation with the B.Ed କରିଥିଲେ ବି ଏଲିଜିବଲ୍ ହେଇପାରୁଛନ୍ତି ଏବଂ ଆପଣମାନେ CTET ଏଠି କ୍ୱାଲିଫାଏଡ଼ ହେଇଥିବା କଥା। ନେକ୍ସଟ ଦେଖିପାରିବେ, ନର୍ସ ପାଇଁ ରହିଛି ପାଇଁ ₹750 ପର୍ ଡେ ଆପଣଙ୍କୁ ଦିଆଯାଉଛି ଏବଂ ଆପଣମାନେ ଡିପ୍ଲୋମା ଇନ୍ the nursing କରିଛନ୍ତି ତ କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରେ ଏଲିଜିବଲ୍ ହେଇପାରୁଛନ୍ତି। ତାପରେ ଓଡ଼ିଆ ଟିଚର ପାଇଁ ରହିଛି 21,250 ଟଙ୍କା ସାଲାରୀ ଏବଂ ଦେଖିପାରିବେ, ଆପଣମାନେ ଗ୍ରାଜୁଏଟ୍ ୱିଥ୍ ଆପଣମାନେ B.Ed କରିଛନ୍ତି, ଏଲିଜିବଲ୍ ହେଇପାରୁଛନ୍ତି। ଆପଣମାନେ ଗ୍ରାଜୁଏଟ୍ 50% ମାର୍କସ୍ ରଖିଥିବା କଥା। ଶେଷରେ ଦେଖିପାରିବେ, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ₹26,250 ସାଲାରୀ ରହିଛି। ଆପଣମାନେ ଡିଗ୍ରୀ ଅଥବା ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି, ଏଲିଜିବଲ୍ ହେଇପାରୁଛନ୍ତି। ନେକ୍ସଟ ଦେଖିପାରିବେ ଫ୍ରେଣ୍ଡସ୍, ଆପଣଙ୍କ PRT music teacher ପାଇଁ ରହିଛି, ଯେଉଁଟାକି ₹21,250 ରହିଛି ଏବଂ ଆପଣମାନେ ଏକ୍ସପିରିଏନ୍ସ ଦେବା କଥା ଏବଂ ଏକ୍ସପର୍ଟାଇଜ୍ ଦେବା କଥା in the field of the required, ଯେଉଁ ଫିଲ୍ଡ ଆପଣଙ୍କୁ କୁହାଯାଇଛି ମ୍ୟୁଜିକ୍ରେ। ତାପରେ ଦେଖନ୍ତୁ, କ୍ୟାରିୟର କାଉନସେଲର ପାଇଁ ରହିଛି ଆପଣଙ୍କ ₹21,250 ଆପଣଙ୍କ ସାଲାରୀ। ଆପଣମାନେ BA କିମ୍ବା BSc in the psychology with the certificate of the diploma in the counselling ଏଇଟା କରିଛନ୍ତି, ଏଲିଜିବଲ୍ ହେଇପାରୁଛନ୍ତି ଏବଂ ୱାର୍କିଂ ଏକ୍ସପିରିଏନ୍ସ ଯଦି ଅଛି ଆପଣଙ୍କୁ ପ୍ରିଫରେନ୍ସ ଦିଆଯାଉଛି। ନେକ୍ସଟ ଦେଖନ୍ତୁ, ନୋଟ୍ସ ଆପଣଙ୍କୁ କୁହାଯାଇଛି, preference will be given to the eligible candidates having the knowledge and the experience in the computer application. ତ ଏଠି ଆପଣଙ୍କୁ ଏକ୍ସପିରିଏନ୍ସ ଏଠି ଥିଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯାଉଛି। No TA DA will be paid for the attending the walk in interview. ତ ଆପଣଙ୍କୁ କୌଣସି ପ୍ରକାର ଏଠି ପଇସା ଦିଆଯାଉ ନାହିଁ ଆପଣମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଯିବା ପାଇଁ। ନେକ୍ସଟ ଦେଖନ୍ତୁ, remuneration in the working hour as per the KVS norm ସେଇଟା ଦିଆଯାଇଛି। ନେକ୍ସଟ ଦେଖିପାରିବେ, a set of the photocopy all the original certificate and the mark sheet ଆପଣମାନେ ନେଇକି ଯିବେ, should be submitted at the time of the interview. ତ ଇଣ୍ଟରଭ୍ୟୁ ଟାଇମ୍ରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ୁଛି। Candidates are required to report the certificate verification, the submission of the testimonial. ତ 7:30ରୁ ଆପଣଙ୍କ 9ଟା ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ, ଶେଷରେ ଆପଣମାନେ ସେଠି ପହଞ୍ଚି ଯାଇପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି, ଏଠି ସେମ୍ ରହିଛି ହିନ୍ଦୀରେ, ଆପଣମାନେ ଏହାକୁ ପଢ଼ିପାରିବେ ଫ୍ରେଣ୍ଡସ୍, ଯେଉଁମାନେ ହିନ୍ଦୀ ବ୍ୟାକଗ୍ରାଉଣ୍ଡର ଅଛନ୍ତି। I Hope କି ମୁଁ ଆପଣଙ୍କୁ ସମସ୍ତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବିଷୟରେ ଜଣାଇ ଦେଇଛି। ଦେଖନ୍ତୁ, ଏଠି ବାୟୋଡାଟା ଫର୍ମ ବି ରହିଛି, ଆପଣମାନେ ଏହାକୁ ଡାଉନଲୋଡ଼ କରିକି ସମସ୍ତ କିଛି ନେଇପାରିବେ। ତ thank you friends, thank you for watching. Please like, share and subscribe. Thank you friends.